ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଟିପ୍ସ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ମୁଁ ପାଚିଲା କଦଳୀରେ ଗୋଟିଏ ଫେସିଆଲ୍ ବନେଇଛି। ଏଇଟା ଆପଣମାନେ ସବୁ ସ୍କିନ୍ରେ ୟୁଜ୍ କରିପାରିବେ। ସପ୍ତାହକୁ 2 ଥର ଆପଣ କରିବେ, ସ୍କିନ୍ଟା ଟିକେ ହେଲ୍ଦି ରହିବ, ଗ୍ଲୋ କରିବ ଆଉ ଯେଉଁ ରିଙ୍କଲ୍ସ ଗୁଡ଼ା ପଡ଼ିବନି, ଡେଡ଼୍ ସେଲ୍ ବାହାରିଯିବ। ଚୁପାଟାକୁ ବି ମୁଁ ୟୁଜ୍ କରିବି ସ୍କ୍ରବ୍ ହିସାବରେ। ଦେଖନ୍ତୁ କ'ଣ ସବୁ ପକାଇଛି: ବାଦାମ ତେଲ, ଆଲୋଭେରା ଜେଲ୍ ଆଉ ଗୋଲାପ ଜଲ ଆଉ ମହୁ। ସେଇଟା ମୁଁ ୟୁଜ୍ କରିଛି ଏଥିରେ। ଆଉ କଦଳୀଟାକୁ ଭଲସେ ମିଶାଇ ଦେବେ, ପୁରା ମିଶିଯିବା ଯାଏଁ। ଆଉ ଗ୍ରାଇଣ୍ଡିଙ୍ଗ କରିବେନି, ହାତରେ ମିଶାଇବେ। ପାଚିଲା କଦଳୀଟା ତ ମିଶିଯିବ। ଆଉ ଏଥିରେ ମୁଁ ଦେଇଛି ବାଦାମ ତେଲ, ମହୁ ଆଉ ଗୋଲାପ ଜଳଟା। ଆଉ ଯେଉଁ କଦଳୀ ଚୋପା ଅଛି, ସେଥିରେ ମୁଁ ଚିନି ଗୁଣ୍ଡକୁ ଦେଇଦେଇଛି ଆଉ ବାଦାମ ତେଲ ଦେଇଛି। ଏଇଟା ମୁଁ ଫେସ୍ରେ କ'ଣ କରିବି, ସ୍କ୍ରବ୍ ଭଳିଆ ୟୁଜ୍ କରିବି। ଚାଲନ୍ତୁ ଦେଖେଇବି କେମିତି କରିଛି। Hi friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଛୋଟ ଟିପ୍ସ, ଯେଉଁଟାକି ଆମ 40 ପରେ, 40 ଏଜ୍ ପରେ ଆମ ସ୍ତ୍ରୀ ଲୋକମାନଙ୍କୁ ନିହାତି ଏଇଟା ଦରକାର। ଆଉ ସପ୍ତାହକୁ 2 ଥର କରିବେ ଆପଣମାନେ, ଯେଉଁଟାକି ଆପଣମାନଙ୍କ ମୁହଁକୁ ପୁରା ହେଲ୍ଦି କରିବ, ଗ୍ଲୋ କରିବ ଆଉ ଯେଉଁ ଆମ ମୁହଁରେ ଯେଉଁ ଡେଡ଼୍ ସେଲ୍ ଅଛି, ସେଇଗୁଡ଼ାକ ହଟିଯିବ। ଏଇଟା ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିଦେଇଛି। ତାପରେ କ'ଣ କରୁଛି, ଗୋଲାପ ଜଳରେ ମୁହଁଟାକୁ ପୋଛି ଦେଉଛି। ଆଉ ହାଲକା ଟିକେ ଲିପଷ୍ଟିକ୍ ଲଗେଇଛି, ନହେଲେ ମୁହଁରେ କିଛି ନାହିଁ। ଆଉ ଏମିତି ପୋଛି ସାରିଲା ପରେ ଯେଉଁ ପ୍ୟାକ୍ ବନେଇଥିବେ, ସେ ପ୍ୟାକ୍ଟାକୁ ଆପଣମାନେ ବ୍ରସ୍ ସାହାଯ୍ୟରେ ବା ହାତରେ ବି ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ ମୁଁ କେମିତି ସ୍କ୍ରବ୍ କରୁଛି। ଫାଷ୍ଟ ଯେଉଁ ଛିଲକାରେ ଚିନି ଗୁଣ୍ଡ ପକାଇଥିଲି ଆଉ ବାଦାମ ତେଲ, ସେଇଟାକୁ ମୁଁ ଫାଷ୍ଟ ସ୍କ୍ରବ୍ କରିଦେବି। 5 ମିନିଟ୍ ଏଇଟା କରିବେ ଆପଣ। ରାଉଣ୍ଡ ସାର୍କିଲ୍ରେ ହାତଟାକୁ ମ୍ୟାସେଜ୍ କରିବେ। ତାପରେ ଦେଖିବେ, ଯେଉଁ ଆମର ମୃତ କୋଷ ଗୁଡ଼ା ଥାଏ, ସେଇଗୁଡ଼ା ସବୁ ବାହାରିଯିବ। ତାପରେ କ'ଣ କରିବେ, ଏମିତି ଏମିତି ଘଷି ସାରିଲା ପରେ ଫରେଡ଼ରେ ଘଷିବେ, ଚିକ୍ରେ ଘଷିବେ। ଘଷି ସାରିଲା ପରେ ବେକଟା ନିହାତି କରିବେ, ନହେଲେ ମୁହଁଟା ସଫା ଦେଖାଯାଉଥିବ, ବେକଟା ରହିଯିବ ବ୍ଲାକ୍ ହେଇକି। ତାପରେ କ'ଣ କରିବେ, ଓଦା ଗୋଟେ ରୁମାଲ ନେଇକି ମୁହଁଟାକୁ ପୋଛିଦେବେ। ତାପରେ ଯେଉଁ ପ୍ୟାକ୍ ବନେଇଛି, ସେଇ ପ୍ୟାକ୍ଟା କ'ଣ କରିବେ, ଏଇ ପୋକଟା ଗୋଟେ ଆସିକିରି ବେକରେ ବସିଗଲା। ତାପରେ ଦେଖନ୍ତୁ ମୁଁ କେମିତି ବେକରେ ବି ସେଇଟା ଲଗାଉଛି। ଏମିତି କଲେ ଆପଣ କ'ଣ ଗୋରା ହେବେନି, କିନ୍ତୁ ଆପଣଙ୍କ ସ୍କିନ୍ଟା ବହୁତ ସୁନ୍ଦର ଦେଖାଯିବ। କଲା ହଉ ବା ଗୋରା ହଉ, ସ୍କିନ୍ଟା ଭଲ ଦେଖାଯିବା ନିହାତି ଜରୁରୀ। ଗୋରାଟେ ହେଇଥିବ, ମୁହଁରେ ବହୁତ ସାରା ଦାଗ ରହିଥିବ, ରିଙ୍କଲ୍ସ ରହିଥିବ, ତ ତାହେଲେ କ'ଣ ଆମେ ଭଲ ଦେଖାଯିବା କି? ଭଲ ଦେଖାଯିବାନି ନା। ତେଣୁକି କ'ଣ କରିବେ, ମୁହଁଟା କେମିତି ଭଲ ଦେଖାଯିବ ବିନା ଦାଗବାଲା, ସେମିତି ଚେଷ୍ଟା କରିବେ। ଆଉ ମୁଁ ତ କଲା କଲା ଅଛି, ଦେଖନ୍ତୁ, ମୁଁ ଗୋରା ନୁହଁ, ଫିର୍ ବି ମୋର ଏଇ ସ୍କିନ୍ଟା ବହୁତ ଭଲ ଦେଖାଯାଉଛି। ଏଇଟା ଏମିତି ଘଷି ସାରିଲା ପରେ କ'ଣ କରିବା, ସେଇ ପ୍ୟାକ୍ଟା ଲଗେଇବା। ଯେଉଁମାନେ ବି ଟିକେ ମେହନତ କରି ଘରେ ସପ୍ତାହକୁ 2 ଥର କରିବେ, ଦେଖିବେ କେମିତି ଲାଗୁଛି। ପାର୍ଲର ଯିବା ତ ସବୁ ଟାଇମ୍ରେ ସମ୍ଭବ ନୁହଁ। ଆମ ରୋଷେଇରୁ ହିଁ ଆମର ବିୟୁଟି ଜିନିଷ ଗୁଡ଼ା ମିଳିଯିବ। ସେମିତି ଏଇ ଜିନିଷ ଗୁଡ଼ାକରେ ବି ଆମେ ନିଜେ ଟିକେ ମେହନତ କରି ହାତ ଟିକେ ହଲେଇକି କିଛିଟା କରିପାରିବା। ଆଉ ଯଦି ଟାଇମ୍ ନହେଲା, ତାହେଲେ ପାର୍ଲର ଯାଇକି ବି କରିକି ଆସିପାରିବେ, କିନ୍ତୁ ଘରେ ଯଦି ହେଇପାରୁଛି ସମ୍ଭବ, କାହିଁ କରିବାନି? ଦେଖନ୍ତୁ, ମୁଁ ଏ ଓଦା କପଡ଼ାରେ ପୋଛିଦେଲି ଭଲସେ। ତାପରେ ପୁଣି ଥରେ 10 ମିନିଟ୍ ସେଇ ମସାଜଟା ଦେବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟସ୍ ବକ୍ସରେ ଲେଖିବେ। ଆଉ ଏବେ ତ ମୁଁ ବହୁତ ଟାଇମ୍ ବୋଧେ ଏପଟେ ଗଲାଣି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏମିତି ରାଉଣ୍ଡ ରାଉଣ୍ଡ ଭାବରେ ଆପଣମାନେ ଏଇଟା ମୁହଁରେ ମାଲିସ କରିବେ। ମୁଁ ତ ବ୍ୟୁଟିସିଆନ୍ ନୁହଁ ଯେ ଏତେ ଭଲସେ ଆପଣମାନଙ୍କୁ ମୁଁ ବତେଇ ପାରିବି। ମୋ ନଲେଜରେ ଯାହା କିଛି ଅଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ତ ମୁଁ ଅଧିକ ଟିକେ ହେଇଯାଇଛି, ସେଇଟା ଦେଖିବେ, ଅଧିକ ହେଇଯାଇଛି। ମୁହଁରେ କ'ଣ ଏତେ ଲାଗିବ କି? ଅଳ୍ପ ଟିକେ ଲାଗିବ। ଯାହା ବୋଲିବ, ମୁଁ ୱେଷ୍ଟ କରିବିନି, ହାତ ଗୋଡ଼ରେ ସବୁଆଡ଼େ ମସାଜ କରିଦେବି। ହାତଟା ଆପଣମାନେ ସବୁବେଳେ ଯେତେବେଳେ ବି ମସାଜ କରୁଥିବେ, ତଳୁ ଉପରକୁ ଉଠେଇବେ।
ଦେଖନ୍ତୁ, ଆପଣମାନେ ବି ଟିକେ ଥରେ ଅଧେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଟିକେ ମୋତେ କହିବେ। ଯାହା ପାଖରେ ଯଦି ବାଦାମ ତେଲ ନଥିବ, ସେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବ, ନତୁବା ଯେଉଁ ତେଲ ଆପଣଙ୍କୁ ସୁଟ୍ କରୁଛି ସେଇଟା ୟୁଜ୍ କରିପାରିବେ। ଏମିତି ନୁହଁ ଯେ ଖାଲି ବାଦାମ ତେଲ ଦେବେ। ଏଇଟା ମୁଁ 10 ମିନିଟ୍ ପରେ ହିଁ ପୋଛିବି, ନହେଲେ କିଛି କାମ ଦେବନି। ଏଇ ଯେଉଁ ମୁଁ ଜିନିଷଟା ବତେଇଲି, ଏଇଟା ଆପଣମାନଙ୍କୁ ଯଦି ଭଲ କରିବନି, ଯଦି ଖରାପ ବି କରିବନି, ତେଣୁ କାହିଁ କରିବାନି? କିନ୍ତୁ ଯଦି ମାର୍କେଟରୁ କିଣି ଆଇଥିବା ଯଦି ଜିନିଷଟା କେମିକାଲ ବାଲା, ସେଇଟା ଯଦି ମୁହଁରେ ଯଦି ସୁଟ୍ ନ କଲା, ରିଆକ୍ସନ୍ ହେଇକି ବହୁତ କିଛି ବାହାରିଯିବ। ତେଣୁକି ଏଇଟା ମୁହଁ ପାଇଁ ହାନିକାରକ ନୁହଁ, ସ୍କିନ୍ ପାଇଁ। ଏଇଟା ପୋଛି ସାରିଲା ପରେ ପୁଣି ମୁଁ କ'ଣ କରିବି, ଅଳ୍ପ ଆଲୋଭେରା ଜେଲ୍ ନେବି, ସେଥିରେ ମହୁ ଟିକେ ଦେବି ଆଉ ଗୋଲାପ ଜଲ, ଆଉ 5 ମିନିଟ୍ ଖଣ୍ଡେ ମୁଁ ମୁହଁଟାକୁ ମସାଜ କରିବି। ଦେଖନ୍ତୁ, ବେକ ଫେକ ସବୁଆଡ଼ୁ ଭଲସେ ପୋଛିଦେବେ। ଦେଖନ୍ତୁ, ମୁଁ କେମିତି 2 ବୁନ୍ଦା ଆଲୋଭେରା, ମହୁ ଟିକେ ଆଉ ଗୋଲାପ ଜଳ ନେଇଛି। ମଝିରେ ମୋର ମୋବାଇଲ ରିଙ୍ଗ ହେଲା ତ, ତେଣୁକି ମୁଁ ଟିକେ ଷ୍ଟପ୍ କରିଦେଇଥିଲି। ଆସିଯାଇଛି ରିଙ୍ଗ ଟୋନ୍ଟା। 5 ମିନିଟ୍ ଖଣ୍ଡେ ମାଲିସ କରିସାରିଲା ପରେ ଆପଣମାନେ କ'ଣ କରିବେ, ଓଦା ରୁମାଲରେ ମୁହଁଟାକୁ ପୋଛିଦେବେ। ଆଉ ଭଲ ଲାଗୁଛି ନା ନାହିଁ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏବେ ତ ଫାଇନାଲ୍ ମୁଁ ମସାଜ ଦେଇଦେଲି। ଗ୍ଲୋ କରୁଛି ନା ସାଙ୍ଗମାନେ? କମେଣ୍ଟସରେ ଲେଖିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଟିକେ କମେଣ୍ଟ କଲେ କ'ଣ ହେବ, ମୁଁ ଟିକେ ପୁଣି ଏନକରେଜ୍ ହେବି ଆଉ ଆଗକୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କରିବି। ଆଉ ଏବେ ମୁଁ ଏଇଟା ସରିଲା ପରେ ରନ୍ଧା କାମ କରିବି। ଆଉ ରନ୍ଧାର ଟିକେ ଅଳ୍ପ ଟିକେ ଦେଖେଇଦେବି, ନହେଲେ ଲମ୍ବା ଭିଡ଼ିଓ ହେଇଯିବ। ଏମିତି ଫରହେଡ଼କୁ ଟିକେ ଉପରକୁ ଉଠେଇ କଲେ କ'ଣ ହୁଏ, ଆଇବ୍ରୋ ତଲେ ଯେଉଁ ଝୁରିଆ ପଡ଼େ ସେଇଟା ପଡ଼େନି। ଦେଖିବ, ନହେଲେ ଏଇ ଆଖି ଆଉ ଆଇବ୍ରୋ ମଝିରେ ଯେଉଁ ସ୍କିନ୍ ଗୁଡ଼ା ଥାଏ ସେଇଟା ଲୁଚା ହେଇଯାଏ। ଏମିତି ଉପରକୁ ଉପରକୁ ମସାଜ କଲେ ସେଇ ଝୁରିଆଟା ପଡ଼େନି। ହେଇଗଲା ମୋର 10 ମିନିଟ୍ ପାଖାପାଖି। ଓଦା କପଡ଼ାରେ ହାଲକାରେ ପୋଛିଦେବି, ଜୋରସେ ଘଷିକି ପୋଛିବିନି, ନହେଲେ ଯାହା ଟିକେ ଅଛି ସେଇଟା ପଲେଇବ। ହାଲକା ହାଲକା ପୋଛିଦେବି, କାରଣ ମହୁଟା ଅଛି ନା, ଅଠା ଅଠା ଲାଗିବ।
ମୁଁ କ'ଣ ରାନ୍ଧୁଛି ଚାଲନ୍ତୁ ମୁଁ ଦେଖେଇବି। ଆଜି ବନ୍ଧାକୋବି ରାନ୍ଧୁଛି। ଏଇ ସିଜନ୍ର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ରାନ୍ଧୁଛି। ଆଉ ଗଲା ବର୍ଷ ବି ବନ୍ଧାକୋବି ଖିଆ ହେଇନି, ଟିକେ ଏତେ ହଜମ ହୁଏନି ବନ୍ଧାକୋବିଟା, ଆଉ ରାଉତରାୟ ବାବୁଙ୍କୁ ବି ପସନ୍ଦ ନାହିଁ। ତେଣୁକି ମୁଁ କ'ଣ କରେ, ବନ୍ଧାକୋବି ଏତେ ରାନ୍ଧେନି, ଫୁଲକୋବିଟା କରେ। ଆଉ ସିଜନ୍ର ଏଇଟା ଫାଷ୍ଟ ବନ୍ଧାକୋବି, କିନ୍ତୁ ମୁଁ ଚୁନା ଚୁନାରେ କାଟି ଦେଇଛି, ଦେଖନ୍ତୁ ଏଇଟା। ଆଉ ଡାଲିଟା ହେଲାଣି, ଡାଲି ଏଇଟା ଫୁଟୁଛି, ହେଇଗଲାଣି, ବଘରେଇ ଦେଇଛି ବି। ତାକୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ ମସଲା ଦେଇନି, ଗୁଣ୍ଡ ମସଲାକୁ ପାଣିରେ ଭେଦେଇକି ରଖିଛି। ଯେଉଁ ମୁହଁରେ ମୁଁ ମର୍ଣ୍ଣିଂରୁ ଯାହା କଲି ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, କେମିତି ଲାଗୁଛି ଟିକେ କମେଣ୍ଟସରେ ଲେଖିବେ। ମୁଁ ତ ବ୍ୟୁଟିସିଆନ୍ ନୁହଁ, ଏତେ ନଲେଜ ନାହିଁ, ଯାହା କିଛି ଅଛି ନଲେଜ ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ତେଣୁ ଟିକେ ମୋ ଟିପ୍ସକୁ ବି ଫଲୋ କରନ୍ତୁ। ଡାଲି ହେଇଗଲାଣି, ବନ୍ଦ କରିଦେବା। ଆଉ ସାଙ୍ଗମାନେ, ଏଇଠି ବ୍ଲାକ୍ ସ୍ପଟ୍ ପଡ଼ିବନି କି ରିଙ୍କଲ୍ସ ହେବନି, ଆଉ 40 ପରେ ତ ସବୁ କିଛି ହେଇଯାଏ ମୁହଁରେ। ଗୋରା କଥା କହୁନି, ଗୋରା ହେବେନି, କାରଣ ମୁଁ ଗୋରା ନୁହଁ, ବ୍ଲାକ୍ଟା ବିଲି। ଖାଲି ହେଲ୍ଦି ସ୍କିନ୍ ରହିବ ଆଉ ଟିକେ ଗ୍ଲୋ କରିବ। ଆଜି ମୁଁ ଗ୍ରୀନ୍ ବେଶୀ କିଛି କରିନି, ଗ୍ରୀନ୍ ମଟର, ବନ୍ଧାକୋବି, ଡାଲି ଆଉ କଦଳୀ ଭଜା ଟିକେ କରିବି। ଆଉ ଏଇଟା ହେଲା ମୋ ମସଲା କଷା। ଭାତଟା ହେଇଯାଇଛି, ଫୁଟୁଛି, ଆଉ ଟିକେ ଅଳ୍ପ ହେଲେ ମୁଁ ଏହାକୁ ପେଜ ନିଗାଡ଼ି ଦେବି। ଆଉ ସାଙ୍ଗମାନେ, କେମିତି ଲାଗୁଛି ମୋ ଭିଡ଼ିଓଟା, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ, କୁହନ୍ତୁ। ଆଉ କେହି କମେଣ୍ଟ କରୁନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ଆଉ ପ୍ଲିଜ୍ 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 ଫ୍ରେଣ୍ଡ ସାର୍କିଲ୍ରେ ଟିକେ ସେୟାର କରନ୍ତୁ ଆଉ କଣ୍ଟିନ୍ୟୁ ମୋ ଚ୍ୟାନେଲଟା ଟିକେ ଦେଖନ୍ତୁ, ଫଲୋ କରନ୍ତୁ। ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରନ୍ତୁ, ମୋ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ମୁଁ ଏଇସବୁ ତ ରାନ୍ଧୁଛି, ମଣ୍ଡେ ଆଉ କ'ଣ ବ୍ଲଗ୍ ବନେଇବି? ଏଇଠି ମୋ ଭିଡ଼ିଓଟା ମୁଁ ଷ୍ଟପ୍ କରୁଛି। ପୁଣି ଆସୁଛି ମୁଁ ମୋର ନେକ୍ସଟ ଭିଡ଼ିଓରେ। ରହିବି ସାଙ୍ଗମାନେ ଏବେ। ଆଉ ଚାଲନ୍ତୁ, ବାଏ ବାଏ କରିଦିଏ ମୁଁ। Bye bye friends, see you once again my next video. Bye.